ପ୍ରଭୁ ଶ୍ରୀ ଅରବିନ୍ଦ। ଆମର ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପ୍ରଶ୍ନଟି ରହିଛି ପ୍ରେମ ଓ ପ୍ରେମର ବିଭିନ୍ନ ସ୍ତର ସମ୍ପର୍କରେ, love and its different aspects. ତ ସେ ସମ୍ପର୍କରେ ପ୍ରଭୁଙ୍କର ଏବଂ ମାଙ୍କର ଯାହା ଚିନ୍ତା ରହିଛି ତାକୁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଯେତେବେଳେ ପ୍ରେମ ଉଚ୍ଚ ସ୍ତରରେ ପହଞ୍ଚେ, ଯୋଉଟା ଅତି ଉଚ୍ଚତର ସ୍ତର, ସେଇଟା କେବଳ ପ୍ରେମର ଗୋଟିଏ ଦିଗ ହିଁ ଦିଶେ, ତାର ଗୋଟିଏ ଡାଇରେକ୍ସନ ଥାଏ। ସେଠି ଆଉ ମଲ୍ଟି ଡାଇରେକ୍ଟେଡ ଲଭ୍ କି ଅଲ୍ ପରଭେଡିଂ ଲଭ୍ ହେଇକି ନ ହେଇକି, that is uni directed love. ସେ କଥାକୁ ଲକ୍ଷ୍ୟ କରି ମା କହୁଛନ୍ତି, love must be turned singly towards the divine. ଯେଭଳି ଗୋଟେ ଗଛର ସବୁ ଜାଗାକୁ ଆପଣ ଭଲ ପାଇବାକୁ ଚାହାନ୍ତି, ତାର ଡାଳ, ତାର ପତ୍ର, ତାର ଫୁଲ, ତାର ଫଳ, ତାର ସବୁ ଶାଖା ପ୍ରଶାଖା, ତାର ଗଣ୍ଡି ସବୁ, ତାର ମୂଳ ଚେର, ହେଲେ ଆପଣଙ୍କୁ ଗୋଟିଏ ଜାଗାରେ ପାଣି ଦେବାକୁ ପଡ଼ିବ, ମୂଳରେ। ଶାଖା ପ୍ରଶାଖାରେ ପାଣି ଢାଳିଲେ ଉପକାର ହଉଥିବ, କିନ୍ତୁ ସେତିକି ଉପକାର ହବ ନାହିଁ ଯେତିକି ମୂଳରେ ଢାଳିଲେ ହବ। ଏଇ ଜଗତରେ ବହୁ କଥା ରହିଛି ଯାହାକୁ ଭଲ ପାଇହବ। ଆକାଶକୁ, ଚନ୍ଦ୍ରକୁ, ଜହ୍ନକୁ, ସମୁଦ୍ରକୁ, ସୂର୍ଯ୍ୟଙ୍କୁ, ଛାୟାପଥକୁ, ତାରକାମାନଙ୍କୁ, ସବୁ ମଣିଷମାନଙ୍କୁ, ଗଛ ପତ୍ର ଲତା, ଏଇ ପ୍ରାଣୀର ବିରାଟ ପୃଥିବୀ, ତାକୁ ଆମେ ସମସ୍ତଙ୍କୁ ଭଲ ପାଇବା ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ସେଗୁଡ଼ିକ ଆମକୁ ବେଶୀ କିଛି ହୁଏତ ଅର୍ଥପୂର୍ଣ୍ଣ ହେବ ନାହିଁ ଯଦି ସବୁର ଯିଏ ମୂଳ ତତ୍ତ୍ୱ, ଯେ ଦିବ୍ୟ ତତ୍ତ୍ୱ, ସେ ମୂଳ ତତ୍ତ୍ୱ ପ୍ରତି ଆମର ଭଲ ପାଇବାଟି କେବଳ କେନ୍ଦ୍ରିତ ହୁଏ ବା ସେଇ ଆଡ଼କୁ ଭଲ ପାଇବା ଚାଲିଯାଏ। କିନ୍ତୁ ମଣିଷ ତ ଏଇ ପ୍ରେମକୁ ନେଇ ବଞ୍ଚିଛି ବୋଲି କହୁଛି। ସେ କହୁଛି ମୋର ସନ୍ତାନ ମାନଙ୍କ ପ୍ରତି ପ୍ରେମ ଅଛି, ମୋ ମାନଙ୍କ ଦାମ୍ପତ୍ୟ ପ୍ରେମ ରହିଛି, ଆମମାନଙ୍କର ବାପା ମାଙ୍କ ପ୍ରତି ପ୍ରେମ ରହିଛି। ଆମର ମଣିଷ ତ କହୁଛି ସେ କଥା। ସେଥିପାଇଁ ତାର ସକଳ ସାହିତ୍ୟରେ, ସକଳ କଳାରେ, ସକଳ ଚିତ୍ରରେ, ସକଳ ସଙ୍ଗୀତରେ ସେ ପ୍ରେମର କଥା ହିଁ କହୁଛି ଏବଂ ତା ପାଇଁ କେତେ ସମାର୍ଥବୋଧକ ଶବ୍ଦ ବି ସେ ଗଢ଼ିଛି। ତେଣୁ ଆପଣ ସେ ହିନ୍ଦୀ ସିନେମା ଜଗତରେ ଯେମିତି କିଏ କହୁଛି ମହବ୍ବତ, କିଏ କହୁଛି ଇସ୍କ, କିଏ କହୁଛି ପ୍ୟାର, ମୁଁ ଭାବୁଛି ସମଗ୍ର ହିନ୍ଦୀ ସାହିତ୍ୟରେ ବା ସେଇ ଯୋଉ ହିନ୍ଦୀ ସିନେମା ଜଗତରେ ଏପରି ଗୋଟେ ସିନେମା ନାହିଁ ଯୋଉଟାକ ଏଇ ତିନୋଟି ଶବ୍ଦ ତା ଭିତରେ ନାହିଁ। ଏଇ ଚାରିଟା ଶବ୍ଦ ନଥିଲେ ଇଟ୍ is impossible ତାଙ୍କ ପାଇଁ। ତାହେଲେ ମଣିଷ ଯାହାକୁ ଭଲ ପାଇବା କହୁଛି ସେଟା କଣ? ସେଇ କଥାକୁ ମା କହୁଛନ୍ତି, what men call by that name. ମଣିଷ ପ୍ରେମ ବୋଲି ଯାହାକୁ କହୁଛି ବା ଡାକୁଛି ସେଇ ନାଁରେ, is a vital interchange for mental satisfaction of desire. କାମନା ଗୁଡ଼ିକର ମାନସିକ ସନ୍ତୁଷ୍ଟି ବିଧାନ ନିମନ୍ତେ ପ୍ରାଣିକ ଇଣ୍ଟରଚେଞ୍ଜ, ପାରସ୍ପରିକ ଯୋଉ ଆଦାନ ପ୍ରଦାନକୁ ଆମେ ପ୍ରେମ ବୋଲି କହୁଛୁ, କେବଳ ସାଟିସ୍ଫ୍ୟାକ୍ସନ ଅଫ ଡିଜାୟାର ସାଙ୍ଗେ ରହିଛି Satisfaction of vital impulse, ପ୍ରାଣିକ ପ୍ରବେଗ, ଅର୍ ଫିଜିକାଲ ପ୍ଲେଜର, ଶାରୀରିକ ସୁଖ। ଆମେ ଯଦି ଗଛ ଲତାକୁ ଭଲ ପାଉଛୁ, କୁକୁରକୁ ଭଲ ପାଉଛୁ, ଛେଳିକୁ ଭଲ ପାଉଛୁ, କୁକୁଡ଼ାକୁ ଭଲ ପାଉଛୁ, ପନିପରିବାକୁ ଭଲ ପାଉଛୁ, ସେ ଭଲ ପାଇବା ମୂଳରେ ଦିଟା ଜିନିଷ ରହିଛି। ଆଇଦର ଆମେ ତାକୁ ଖାଇଯାଉଛୁ। ବେଳେବେଳେ ପିଲାମାନେ କୁହନ୍ତି ମତେ ଅଣ୍ଡା ଭଲ ଲାଗେ, ସେ ଅଣ୍ଡାକୁ ଖାଇଗଲା। ଆଉ ଜଣେ କହିବ ମତେ ଭେଣ୍ଡି ଭଲ ଲାଗେ, ସେ ଭେଣ୍ଡି ଖାଇଗଲା। ଆଉ ଗୋଟେ ଚିତ୍ର ମତେ ଭଲ ଲାଗୁଛି, ତାକୁ ସେ ସାଇତିକି ରଖେ। ଆମେ ଦିଟା କାମ ଶିଖିଛୁ। ଏଇ ଦିଟା କାମର ଭଲ ଶବ୍ଦରେ ତାକୁ ଏକ୍ସପ୍ଲେନ କଲେ, ଗୋଟେ ହଉଛି vital interchange for mental satisfaction of desire, vital impulse or physical pleasure. ଆଚ୍ଛା, ତାପରେ ଆମେ ଗୋଟେ ଆବସୋଲ୍ୟୁଟ ରିଅଲିଟି କଥା ଜାଣିଛୁ। ଆବସୋଲ୍ୟୁଟ ରିଅଲିଟି ହେଲା ପରମ ସତ୍ୟ। ପରମ ସତ୍ୟଙ୍କର ଦୁଇଟି ଏସେନ୍ସିଆଲ କଣ୍ଡିସନ ହଉଛି ବ୍ଲିସ୍ ଆଉ ୱାନନେସ୍, ଆନନ୍ଦ ଓ ଏକତ୍ୱ। ହଁ, ତାକୁ ଅଦ୍ୱୈତ ବୋଲି ଆପଣ କହିପାରନ୍ତି। ତେଣୁ ଏଇ ଯୋଉ ଆନନ୍ଦ ଆଉ ଏକତ୍ୱ, ଏଇଟା କୋଉଠୁ ମିଳିବ? ଏଇଟା ମିଳିବ ପ୍ରେମ ପାଖରୁ। କାରଣ ପ୍ରେମ ପାଖରେ ଆନନ୍ଦ ରହିଛି, ପ୍ରେମ ପାଖରେ ମିଳନ ରହିଛି, ଏକତ୍ୱ ରହିଛି, oneness. Love as the most characteristic dynamic power of bliss and oneness must support fundamentally and color their activities. ତାହେଲେ ଯୋଉ ବ୍ଲିସ୍ ଆଉ ୱାନନେସ୍ ଯାହାକୁ ନେଇକି ଆମର ପରମ ତତ୍ତ୍ୱ ବା ପରମ ବ୍ରହ୍ମ ଗଠିତ, ସେଇ ପରମ ବ୍ରହ୍ମ ବା ତତ୍ତ୍ୱଙ୍କ ନିକଟରେ ପହଞ୍ଚିବାକୁ ହେଲେ ପ୍ରେମର ମହାନ ଡାଇନାମିକ ପାୱାର, ତାର ଯୋଉ ନିହାତି ଗତିଶୀଳ ଶକ୍ତି, ସେଇ ବ୍ଲିସ୍ ଆଉ ୱାନନେସ୍ ତା ପାଖରେ ଯେହେତୁ ଅଛି, ଆମେ ତାକୁ ହିଁ ନେଇକି ଯାଇପାରିବା। ତେଣୁ ପ୍ରେମ ହେଉଛି ଏକ ଅନନ୍ୟ ମାର୍ଗ ଭଗବାନଙ୍କ ନିକଟରେ ପହଞ୍ଚିବାର। ଆଉ ବେଳେବେଳେ ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ଯାହାକୁ ଦିବ୍ୟ ପ୍ରେମ ବୋଲି କୁହାଯାଉଛି ବା ଯଥାର୍ଥ ପ୍ରେମ ବୋଲି କୁହାଯାଉଛି, ସେ ପ୍ରେମଟା କଣ? ଦିବ୍ୟଙ୍କ ପାଇଁ ଠିକ ଅଛି, ଆମେ ଦିବ୍ୟଙ୍କୁ ଭଲ ପାଉଥିବା ପ୍ରେମ ଶବରୀଙ୍କ ପାଖରେ ଦେଖିଛୁ, ଦିବ୍ୟଙ୍କ ଭଲ ପାଇବାକୁ ଆମେ ରାଧାଙ୍କ ପାଖରେ ଦେଖିଛୁ, ଦିବ୍ୟଙ୍କୁ ଭଲ ପାଇବାର କଥା ଆମେ ମୀରାଙ୍କ ପାଖରେ ଦେଖିଛୁ, ଦିବ୍ୟଙ୍କୁ ଭଲ ପାଇବାର କଥା ମାଙ୍କ ପାଖରେ ଦେଖିଛୁ। ତାହେଲେ ସେ କଣ ତାଙ୍କ ପାଖରେ ଥିଲା ଯୋଉଥିପାଇଁ ଆମେ କହୁଥିଲୁ ସେମାନେ ଦିବ୍ୟ ପ୍ରେମୀ ଥିଲେ? ଏହା ଥିଲା is a self giving. The true love for the divine is a self giving, ଆତ୍ମ ଦାନ। ଏଇ ଆତ୍ମଦାନରେ ରହୁଥିଲା କୌଣସି ଦାବି ରହୁନଥିଲା, ନିଃସର୍ତ୍ତରେ ଆତ୍ମସମର୍ପଣ, free of demand, full of submission, ଏକାନ୍ତରେ ସମର୍ପଣ, ଯୋଉଟାକି ସମ୍ପୂର୍ଣ୍ଣ ନିବେଦନର ସହିତ, ସମ୍ପୂର୍ଣ୍ଣ ସମର୍ପଣର ସହିତ ନିଜକୁ ଦେଇଦେବା, ଆଣ୍ଡ ସରେଣ୍ଡର, ସେ ସମର୍ପଣର କଥା ଆସୁଛି। ସବମିଶନ, ସେଲ୍ଫ ଗିଭିଂ, ସବମିଶନ, ଏ ସେଇ ଗୋଟିଏ କଥା କହୁଛି। ଆଚ୍ଛା, କିନ୍ତୁ ଆମେ ମଣିଷ ଭାବରେ ଦବା ନେବା ବି ଶିଖିଛୁ।
ଆମେ ଦୁନିଆଟାକୁ ଦିଆ ନିଆର ସଂସାର ବୋଲି କହୁଛୁ। ଆମେ ପୁଅକୁ ଭଲ ପାଉଛୁ, ତା ଉପରେ ଖର୍ଚ୍ଚ କରୁଛୁ, ଇନଭେଷ୍ଟ କରୁଛୁ, ସ୍ନେହ ଦଉଛୁ, ପଇସା ଦଉଛୁ, ସମୟ ଦଉଛୁ। ଗୋଟେ ଆଶା ବି ଅଛି, ଯେତେବେଳେ ଆମେ ବୁଢା ହେଇଯିବା କି ଅପହାଯ୍ୟ ହେଇଯିବା କି ଅସହାୟ ହେଇଯିବା, ସେ ପୁଅ ପାଖରୁ କିଛି ଆଶା କରିବା। ଯଦି ସେଟା ନ ମିଳିଲା, ଆମେ ଦୁଃଖୀ ହେଇଯାଉ। ଆମର ସମସ୍ତଙ୍କ ପାଖରୁ ଆଶା ଥାଏ, ଝିଅ ପାଖରୁ ଥାଏ, ସ୍ତ୍ରୀ ପାଖରୁ ଥାଏ, ବାପା ମାଙ୍କ ପାଖରୁ ଥାଏ, ଭାଇ ଭଉଣୀ ମାନଙ୍କ ପାଖରୁ ଥାଏ, ବନ୍ଧୁ ସମ୍ବନ୍ଧୀ ମାନଙ୍କ ପାଖରୁ ଥାଏ। ନିକଟରେ ଜଣେ ଲୋକ ବେମାର ପଡ଼ିଥିଲେ, ତାଙ୍କ ଦେହ ଖରାପ ଥିଲା। ସେ ମତେ କହିଲେ, ମୋ ଦେହ ଖରାପ ହେଲା ପରେ ମୁଁ ଜାଣିଗଲି କୋଉ ଲୋକ କଣ। ମୋର ଅନେକ ଲୋକଙ୍କ ଠାରୁ ଅନେକ କିଛି ଆଶା ଥିଲା, କିନ୍ତୁ ସେମାନେ ସବୁ ପ୍ରତିକୂଳ ଭାବରେ ବ୍ୟବହାର କଲେ। ଏଇଟା ସେଇ ମଣିଷର ଦୁର୍ବଳତାର କଥା ନୁହେଁ, ଏଇଟା ଆମ ସବୁ ମଣିଷର ସେଇଭଳି ଗୋଟେ ଅପେକ୍ଷା ରହିଛି। ସବୁ ମଣିଷର ଅପେକ୍ଷା ବିନା, ଆଶା ବିନା ଆମେ ଜୀବନ ବଞ୍ଚୁ ନାହିଁ। ନିରାଶା ଭିତରେ ଜୀବନ ଏତେ ସହଜ ବଞ୍ଚିବା ଏତେ ସହଜ ହୁଏ ନାହିଁ। ତାହେଲେ ଯୋଉଠି ଆଶାଟେ ରହିଛି, ଆମେ ସେଠି ଯେତେବେଳେ ଗିଭିଙ୍ଗସ୍ କରୁ, କିଛି ଦଉ, କିଛି ପାଇବାର ଆଶା ରଖୁ। କିନ୍ତୁ ଏଇଠି ଯେତେବେଳେ ଆମେ ଭଗବାନଙ୍କୁ ନିଜକୁ ଦବା, ସେଟା ନିଃସର୍ତ୍ତ ସମର୍ପଣ। It makes no claim, କିଛି ଦାବି ରଖିବ ନାହିଁ। ଇମ୍ପୋଜେସ୍ ନୋ କଣ୍ଡିସନ, କୌଣସି ସର୍ତ୍ତ ବି ରଖିବ ନାହିଁ। ନିଃସର୍ତ୍ତରେ ଆତ୍ମସମର୍ପଣ। ଷ୍ଟ୍ରାଇକ୍ସ ନୋ ବାର୍ଗେନ, କୌଣସି ମୂଲଚାଲ କରିବ ନାହିଁ। Indulges in no violences of jealousy or pride or anger. ଆମେ କୌଣସି ହିଂସା ମଧ୍ୟକୁ ଯିବା ନାହିଁ। ହିଂସାଟାକୁ, ତାର ହିଂସାର କେତେ ରୂପ ରହିଛି। ହିଂସାର ଗୋଟେ ରୂପ ହେଉଛି ଜେଲସି, ଈର୍ଷା। ହିଂସାର ଅନ୍ୟ ଏକ ରୂପ ହେଉଛି ପ୍ରାଇଡ। ଯେଉଁଥିରେ ଆମେ ଅନ୍ୟମାନଙ୍କୁ ଆଘାତ କରୁ, ସେଇଟା ହେଉଛି ହିଂସା। ଆମର ଅହଙ୍କାର ଦ୍ୱାରା କଣ ଲୋକମାନେ ଦୁଃଖ ପାଆନ୍ତି ନାହିଁ? ଏଙ୍ଗର, ଆମର କ୍ରୋଧ ଦ୍ୱାରା ବି ଦୁଃଖ ପାଆନ୍ତି। For these things are not in its composition. ଆମର ପ୍ରେମର, ଦିବ୍ୟ ପ୍ରେମରେ ଏଗୁଡ଼ିକର ସ୍ଥାନ ନାହିଁ। ତାହେଲେ ବହୁତ କ୍ଲିଅର। ହେଲେ ଏଭଳି ଗୋଟେ ସମସ୍ୟା ସମୟ ଆସିଲାଣି କି ଯେତେବେଳେ ଆମେ ପ୍ରକୃତରେ ସେଇଭଳି ଗୋଟେ ସେଲ୍ଫ ଗିଭିଂକୁ ଗଲେଣି, ଯୋଉଠି free from demand, full of submission, full of surrender, without claim, without any condition, without any bargain, without any violence, no jealousy, no pride, no anger. ସେମିତି ସ୍ଥିତି ବର୍ତ୍ତମାନ ପାଇଁ ଆସିନାହିଁ। ଆମେ କହୁଛୁ ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ସମ୍ବନ୍ଧ ରହିଛି, କିନ୍ତୁ ଜେଲସିଟା ତ ରହିଛି, ପ୍ରାଇଡ ବି ରହିଛି ଏବଂ ସେଠି ଏଙ୍ଗର ବି ଅଛି। ଜଣେ ଜଣ କଥା ନ ମାନିକି ସେ ଟିକେ ବାହାର ହେଇଗଲା, ସେଠି କି ମହାଭାରତ ହଉଛି ସେ କାହାଣୀ ଆପଣ ଜାଣିଛନ୍ତି। ତେଣୁ ମଣିଷମାନଙ୍କ ପ୍ରେମର କାହାଣୀର କଣ ତାକୁ ଉଦାହରଣ ଦେବା? ସମଗ୍ର ସାହିତ୍ୟ ତ ସେଇ କଥା କହୁଛି। ସମଗ୍ର ଉପନ୍ୟାସ, ଗଳ୍ପ, କବିତା, ନାଟକ ସବୁଥିରେ ସେଇ କାହାଣୀ ଭରି ପଡ଼ିଛି, ମଣିଷର ପ୍ରେମର କାହାଣୀ। କେତେ ଅସମ୍ପୂର୍ଣ୍ଣ, କେତେ ଅସାର ଭିତରେ, ଅସାରତା ଭିତରେ ସେ କେବଳ ପୂର୍ଣ୍ଣତାର ପାଇଁ ବାଟ ଖୋଜୁଥିବ, ଆନନ୍ଦ ପାଇଁ ବାଟ ଖୋଜୁଥିବ, ଏକତ୍ୱ ମିଳନ ପାଇଁ ବାଟ ଖୋଜୁଥିବ, କିନ୍ତୁ ପାଉନି। ତାର ଗୋଟେ ନଦୀ ଭଳି ସମୁଦ୍ରକୁ ସାବଲୀଳ ଭାବରେ ଚାଲିଯିବା ପାଇଁ ଅବସ୍ଥା ହେଇନି। ସେ ଯୁଆଡ଼େ ପାରିଛି ସିଆଡ଼େ ବୋହିଯାଇଛି। That's a power, that's a showering, that's a rain. କିନ୍ତୁ ସେ ସେଇ ବର୍ଷା ଗୁଡ଼ିକ ନଦୀ ତିଆରି କରିପାରେ ନାହିଁ। ସେ ଯୋଉଠି ପାରିଛି ସେଠି ମାଟିକୁ ଭିଜେଇଛି ଆଉ ନିଜେ ସମୁଦ୍ରକୁ ବାଟ ପାଇନାହିଁ। ଏମିତି ଅବସ୍ଥା। ଏବଂ in return the Divine Mother also gives herself. କିନ୍ତୁ ଯେତେବେଳେ ମଣିଷ ସେଭଳି ଆତ୍ମଦାନଟା ଶିଖିଯିବ ଡିଭାଇନଙ୍କ ପାଖରେ, ଆମ ପାଇଁ ଡିଭାଇନ, ଯାହାଙ୍କ ପାଖରେ ଆମେ ଆତ୍ମସମର୍ପଣ କରିପାରିବା, ସେ ହେଉଛନ୍ତି ମା। ମା ଆମକୁ ନିଜକୁ ଦେଇ ଦଉଛନ୍ତି, ପୂର୍ଣ୍ଣ ଭାବରେ ଦେଇ ଦଉଛନ୍ତି। And this represents itself in an inner giving. Her presence in your mind, your vital, your physical consciousness, her power recreating you in the divine nature, taking off all the moments of your being and directing them towards perfection and fulfillment, her love enveloping you and carrying you in its arms Godwards. ମାଙ୍କର ଭଲ ପାଇବା ଆମ ଭିତରେ କିଭଳି କାର୍ଯ୍ୟକାରୀ ହୁଏ, ଏ ବିଷୟରେ ଆମେ ବହୁତ ସ୍ପଷ୍ଟ ହେଇଯାଉ। ଦିବ୍ୟ ପ୍ରେମ କଣ ଆମେ ଗୋଟେ ସୂଚନା ପାଇଲେ। ବର୍ତ୍ତମାନ ଆସିଲା ମାଙ୍କର ପ୍ରେମ, ସେ ବି ଦିବ୍ୟ ପ୍ରେମ। ସେ ବି କେମିତି ଆମକୁ ପ୍ରତିଦାନ ଦିଅନ୍ତି, କେମିତି ଆମକୁ ଗ୍ରହଣ କରନ୍ତି ଆମ ପ୍ରେମଟାକୁ। ସେ ନିଜକୁ ବି ଦିଅନ୍ତି, ମୁକ୍ତ ଭାବରେ ଦିଅନ୍ତି। ଏବଂ ଏଇ ତାଙ୍କର ଦବାଟି ଆଉଟର ଗିଭିଂ ଭଳି ନୁହେଁ, ସେଟା ଗୋଟେ ଇନର ଗିଭିଂ। ଅନ୍ତଃସଲିଳା ଫଲ୍ଗୁ ଭଳି, ଅନ୍ତଃସଲିଳା ନଦୀ ଭଳି ସେଟା ଆମ ଭିତରେ ସେଟା ପ୍ଲାବିତ ହୁଏ। ସେ ପ୍ରେମର ମାଧୁର୍ଯ୍ୟଟି, ସେ ପ୍ଲାବନ କଣ କରେ ନା, ଆମ ମନରେ ତାଙ୍କ ଉପସ୍ଥିତି ଥାଏ, ଆମ ପ୍ରାଣରେ ତାଙ୍କ ଉପସ୍ଥିତି ଥାଏ, ଆମ ଭୌତିକ ଚେତନାରେ ତାଙ୍କ ଉପସ୍ଥିତି ଥାଏ ଏବଂ ତାଙ୍କର ଶକ୍ତି ଆମକୁ recreating you in the divine nature, ଆମକୁ ଦିବ୍ୟ ସ୍ୱଭାବରେ ବା ଦିବ୍ୟ ପ୍ରକୃତିରେ ଗଢ଼ି ତୋଳେ। ଆମେ ଅଦିବ୍ୟ ହିଁ ଅଛନ୍ତି, ଆମ ପ୍ରାଣ, ମନ, ଶରୀର ସବୁଗୁଡ଼ିକ ପୂର୍ଣ୍ଣ ହେଇ ରହିଛି, ସୀମାବଦ୍ଧ ହେଇ ରହିଛି, କିନ୍ତୁ ତାକୁ ରୂପାନ୍ତରର ପଥରେ ନେଇକି ତାକୁ ଗୋଟେ ବିଶାଳ ସାମର୍ଥ୍ୟରେ ପରିଣତ କରିବାର ଶକ୍ତି ଦିବ୍ୟଙ୍କର ରହିଛି। ଏବଂ ଦିବ୍ୟ ଏଇ ବାଟରେ ଆମକୁ ସ୍ପର୍ଶ କରନ୍ତି ଆଉ ଆମ ସହିତ ରହିଛନ୍ତି, ଆମକୁ ଦିବ୍ୟ ପ୍ରକୃତିର ବୋଲି ତିଆରି କରୁଛନ୍ତି। Taking off all the moments of your being and directing them towards perfection and fulfillment. ଏସବୁ କିଛିକୁ ଗୋଟିଏ ପୂର୍ଣ୍ଣତା ଆଉ ଗୋଟିଏ ପ୍ରକାର ଫୁଲଫିଲମେଣ୍ଟ ଆଡ଼କୁ, ତାର ପରିପୂର୍ଣ୍ଣତା ଆଡ଼କୁ ଆମକୁ ନଉଛନ୍ତି। ତାଙ୍କ ପ୍ରେମ ଆମକୁ ଘେରି ରହିଛି ଏବଂ ତାଙ୍କ ପ୍ରେମ ଆମକୁ ଦିବ୍ୟ ଆଡ଼କୁ ନେଇଯାଉଛି। Carrying you in the arms, ସେ ତାଙ୍କ ବାହୁରେ ଧରିକି ଆମକୁ ଭଗବାନଙ୍କ ଆଡ଼କୁ ନେଇଯାଉଛନ୍ତି। ତେଣୁ ବେଳେବେଳେ ଆମେ ପ୍ରଶ୍ନ ପଚାରୁଛୁ ଯେ ଦିବ୍ୟଙ୍କ ପ୍ରତି ଆମର ଯୋଉ ପ୍ରେମଟି, ସେଟା କଣ କେବଳ ସାଇକିକ ଲଭ୍, ସତ୍ୟ ପ୍ରେମ? ତାର ଉତ୍ତରରେ ପ୍ରଭୁ କହୁଛନ୍ତି, love for the divine is not psychic love only. ଦିବ୍ୟଙ୍କ ପ୍ରତି ଆମର ଯୋଉ ପ୍ରେମଟି କେବଳ ସତ୍ୟ ପ୍ରେମ ନୁହେଁ, it is the love of all the being, ସବୁ ସତ୍ତା ଗୁଡ଼ିକର ପ୍ରେମ, the vital physical included. ସେଥିରେ ପ୍ରାଣିକ ପ୍ରେମ ଏବଂ ପ୍ରାଣିକ ଶାରୀରିକ ପ୍ରେମ ମଧ୍ୟ ଅନ୍ତର୍ଭୁକ୍ତ। All are capable of the same self giving. ସତ୍ୟ ପ୍ରେମ ବି ଆତ୍ମଦାନ କରିପାରେ, ପ୍ରାଣ ପ୍ରେମ ବି, ପ୍ରାଣିକ ସ୍ତରର ପ୍ରେମ ମଧ୍ୟ ଆତ୍ମଦାନ କରିପାରେ, ଶରୀର ସ୍ତରର ପ୍ରେମ ମଧ୍ୟ ଆତ୍ମଦାନ କରିପାରେ। ମା ହେଉଛନ୍ତି ତାର ଉଦାହରଣ। ମା ମୀରାଙ୍କର ପ୍ରେମକୁ ଆମେ ଶରୀର ସ୍ତରରେ ନେଇପାରିବା ନାହିଁ, କାହିଁକି ନା ସେ ଦିବ୍ୟଙ୍କୁ ସ୍ଥୂଳ ଭାବରେ ପାଇଛନ୍ତି ନ ପାଇଛନ୍ତି ଅଲଗା ବିଷୟ। କିନ୍ତୁ ଯଦି ଆମେ ମାଙ୍କ ପ୍ରେମକୁ ଦେଖିବା, ମା ସ୍ଥୂଳ ଭାବରେ ଦିବ୍ୟଙ୍କୁ ପାଇଛନ୍ତି ଏବଂ ସେ ସ୍ଥୂଳ ଭାବରେ ନିଜକୁ ଆତ୍ମଦାନ କରିଛନ୍ତି, ସେଇ ଶରୀରରେ ବି କରିଛନ୍ତି, ଶରୀରରେ ସେବା କରିଛନ୍ତି। ତେଣୁ ନିଜ ଶରୀରକୁ ଦେବତାଙ୍କର ବା ପ୍ରଭୁଙ୍କର ସେବାରେ ବିନିଯୋଗ କରିବାର ଭାଗ୍ୟ କାହିଁକି ପାଇନାହାନ୍ତି ମୀରା? ସେ ନୃତ୍ୟ ବି କରୁଥିଲେ, ସେ ସେ ସଙ୍ଗୀତ ଗାନ କରୁଥିଲେ। ତ ସେ ବି ତ ଶରୀରର ସେବା ପ୍ରଭୁଙ୍କ ପାଦ ତଳେ। ତେଣୁ ପ୍ରକାରାନ୍ତରେ ଯଦି ବହୁ ଦୃଷ୍ଟିରୁ ଭାବିବେ, ଶରୀର ମଧ୍ୟ ସେବା କରୁଛି, ପ୍ରାଣ ମଧ୍ୟ ସେବା କରୁଛି ପ୍ରଭୁଙ୍କର। It is a mistake to believe that if the vital loves, it must be a love that demands. ଆମେ ଅନେକ ସମୟରେ ଏଇ ପ୍ରାଣିକ ପ୍ରେମଟିକୁ ମିଷ୍ଟେକନ କରୁ। ଆମେ ଭାବୁ ସେ ପ୍ରାଣିକ ପ୍ରେମ ମାନେ ସିଏ ଡିମାଣ୍ଡରୁ ମୁକ୍ତ ହୋଇପାରିବ ନାହିଁ। ଯାହା ଦାବି ରଖେ, ଅପେକ୍ଷା ରଖେ, ମାଗେ, ଖୋଜେ, ଲୋଡ଼େ, ସେଇଟା ପ୍ରାଣିକ ପ୍ରେମ। କିନ୍ତୁ ଠିକ ଯେ, କିନ୍ତୁ ଏପରି ପ୍ରାଣିକ ପ୍ରେମ ରହିଛି, it must be a love that demands and imposes the satisfaction of its desire. ସବୁବେଳେ ପ୍ରାଣିକ ପ୍ରେମ ତାର କାମନା ଗୁଡ଼ିକର ସନ୍ତୋଷ ବିଧାନ ପାଇଁ ଅଭିପ୍ରେତ, ଏପରି ଭାବିଦେବା ଗୋଟେ ଭୁଲ। ପ୍ରାଣିକ ପ୍ରେମ ମଧ୍ୟ ଦିବ୍ୟ ପ୍ରେମ ହେଇପାରିବ, ପ୍ରାଣର ପ୍ରେମ ମଧ୍ୟ ସମର୍ପଣ କରାଯାଇପାରିବ। It is a mistake to think that it must be either that or else the vital, in order to escape from its attachment, must draw away altogether from the object of its love. ତେଣୁ ଖାଲି ସେତିକି ନୁହେଁ, ଆମେ ବେଳେବେଳେ ଆଉ ଗୋଟେ ଭୁଲ କଥା ଭାବୁ। It is a mistake to think that it must be either that or else the vital. ଆମେ ବେଳେ ଭାବୁଛୁ ସେଇଟା ପ୍ରାଣିକ ହେଇଥାଉ ବା ପ୍ରାଣିକୋତ୍ତର ଆଉ ଗୋଟେ କିଛି ହେଇଥାଉ, ପ୍ରାଣିକ ବି ନ ହେଇଥାଉ। କଣ ପାଇଁ ନା ଯେତେବେଳେ ପ୍ରାଣିକ ହବ ସେ ଆଟାଚମେଣ୍ଟ ଭିତରେ ରହିବ, ବନ୍ଧନ ଭିତରେ ରହିବ, ଆସକ୍ତି ଭିତରେ ରହିବ। ତ ତେଣୁ ଯଦି ଆମେ ତାକୁ, ଯେହେତୁ ଦିବ୍ୟ ପ୍ରେମ ଆସକ୍ତି ଭିତରେ ରହିବ ନାହିଁ, ଦିବ୍ୟ ପ୍ରେମଟିର କୌଣସି ଦାବି ନାହିଁ, କିଛି ସାଟିସ୍ଫାକ୍ସନ ନାହିଁ, ସାଟିସ୍ଫାକ୍ସନ ସେ ଖୋଜେ ନାହିଁ, ତେଣୁ ଆମେ ହୁଏତ ପ୍ରେମଟିକୁ ଅଲଗା ବାଟରେ ଖୋଜିଛୁ। Must draw away altogether from the object of its love. ଏବଂ ତା ଦ୍ୱାରା କଣ ହୁଏ ନା ଆମେ ପ୍ରେମର ମୂଳ ଲକ୍ଷ୍ୟ ଠାରୁ ଦୂରକୁ ଚାଲି ଆସୁ। ଇଏ ବି ପ୍ରେମର ଏକ ଲକ୍ଷ୍ୟ ଭ୍ରଷ୍ଟତା। The vital can be as absolute in its unquestioning self-giving as any other part of the nature. ଆମ ସ୍ୱଭାବର, ଆମ ପ୍ରକୃତିର ଅନ୍ୟ ସତ୍ତା ଗୁଡ଼ିକ ଭଳି ପ୍ରାଣିକ ସତ୍ତା ମଧ୍ୟ ଗୋଟେ ପରମ ଆତ୍ମଦାନ କରିପାରେ। ଅନକ୍ୱେଶ୍ଚନିଂ, ସେଟା ଆମେ ପ୍ରଶ୍ନ ଉଠେଇ ପାରିବା ନାହିଁ। ନିର୍ଦ୍ୱନ୍ଦ୍ୱରେ ଏବଂ ନିଃସନ୍ଦେହରେ ଏକଥା ସେ ପ୍ରେମ କରିପାରିବ, ପ୍ରାଣିକ ପ୍ରେମ। କେମିତି? ଗୋଟେ ଉଦାହରଣ ଆପଣ ଶୁଣିଥିବେ ବିଲ୍ୱମଙ୍ଗଳଙ୍କ କାହାଣୀ। ବିଲ୍ୱମଙ୍ଗଳ ଜଣେ କବି ଥିଲେ। ଗୋଟେ ଚିନ୍ତାମଣି ନାମକ ଏକ ବେଶ୍ୟାଙ୍କୁ ତାଙ୍କୁ ସେ ଭଲ ପାଉଥିଲେ। ସେ ଚିନ୍ତାମଣିଙ୍କର ଘର ଥିଲା ବିଲ୍ୱମଙ୍ଗଳଙ୍କର ଘରର ନଦୀ ତାକୁ ଡିଭାଇଡ କରୁଥିଲା। ନଦୀର ସେପଟରେ ଚିନ୍ତାମଣିଙ୍କ ଘର ଆଉ ଏପଟରେ, ନଦୀର ଏପଟରେ କବିଙ୍କର ଘର ବିଲ୍ୱମଙ୍ଗଳଙ୍କର। ବିଲ୍ୱମଙ୍ଗଳ ଚିନ୍ତାମଣିଙ୍କ ପ୍ରେମରେ ଏତେ ଅନ୍ଧ ଥିଲେ, ଏତେ ଅନ୍ଧ ହେଇଯାଇଥିଲେ, ତେଣୁ ଖୁବ୍ ବଢିଲା ନଦୀ, ବର୍ଷା ରାତି, ଘନ ଅନ୍ଧକାର, ସେ ନଦୀ ଭୀଷଣ ହେଇ ଉଠିଛି। ସେ କଣ କରିଛନ୍ତି ନା ସେ ଚିନ୍ତାମଣିର ଘରକୁ ଯିବାକୁ ଚାହିଁଲେ। ଅଧରାତିରେ ବଢିଲା ନଈ, ଅନ୍ଧକାର, କେମିତି ଯାଇ ହବ? ବନ୍ୟା ପ୍ଲାବିତ ଗୋଟେ ନଦୀ। କିନ୍ତୁ ସେ ଖୋଜୁ ଖୋଜୁ ଗୋଟେ ଟାଣ ପଦାର୍ଥ ଗୋଟେ କଣ ପାଇଲେ, ତା ପିଠିରେ ଯାଇ ବସିଗଲେ। ସେ ଭାବିଲେ ଏଇଟା ଗୋଟେ କାଠ ଗଡ଼ ହେଇଥିବ, ମୁଁ ନଦୀର ଆରକଡ଼କୁ ଚାଲିଯିବି। ସେ ସତରେ ନଦୀର ଆରକଡ଼କୁ ଚାଲିଗଲେ। କିନ୍ତୁ ଯେତେବେଳେ ନଦୀରୁ ଓହ୍ଲେଇଲେ, ସେ ଟାଣ ପଦାର୍ଥଟିକୁ ଦେଖିଲେ, ସେ ଗୋଟେ ଅଜଗର ସାପ ନଦୀରେ ଭାସି ଯାଉଥିଲା। ଏବଂ ସେ ସେଇ କଥାଟି ଯେତେବେଳେ ଚିନ୍ତାମଣିକି ଯାଇ କହିଲେ ଯେ ଏମିତି ତମ ପାଖକୁ ଆସିବାକୁ କେତେ ମନ ହେଲା ଯେ ମୁଁ ସେ ଅନ୍ଧାରରେ ନିଜ ପ୍ରାଣର ଆହୁତି ଦେଇଦେଲି, ଆଉ ମୁଁ ଗୋଟେ ଅଜଗର ସାପକୁ ଗୋଟେ କାଠଗଡ଼ ଭାବିକି ତା ଉପରେ ବସିଗଲି, ଆଉ ମୁଁ କେମିତି ପହଞ୍ଚି ଯାଇଛି। ଚିନ୍ତାମଣି ଅତି ଆଶ୍ଚର୍ଯ୍ୟ ବ୍ୟାକୁଳ ଚକ୍ଷୁରେ ତାଙ୍କୁ ଦେଖିଲେ। ତାପରେ କହିଲେ, ତମେ ଯଦି ଏତିକି ପ୍ରେମ ଭଗବାନଙ୍କ ଉପରେ ନ୍ୟସ୍ତ କରନ୍ତ ନା, ତମର ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାନ୍ତା, ତମ ଜୀବନର ସର୍ବ ସଫଳତା ବା ସର୍ବ ଉଦ୍ଦେଶ୍ୟ ତମେ ସାଧିତ କରିଦିଅନ୍ତ। ଏଇ ପ୍ରାଣର କୁ ନେଇ ବଞ୍ଚୁଥିବା କବି, ଏଇ ପ୍ରାଣପ୍ରବଣ କବିଟି ଭିତରେ ଏତେ ଭାବାନ୍ତର ହେଲା, ଶେଷରେ ସେ ଭକ୍ତ ବିଲ୍ୱମଙ୍ଗଳ ହେଇଗଲେ। ଅନେକ କାହାଣୀ ଅଛି। ତ ଯେଉଁମାନେ ଅଧିକ ଭାବରେ ପ୍ରାଣିକ, ଅଧିକ ଭାବରେ ବେଶୀ ଡିଜାୟାର ଯେଉଁମାନଙ୍କ ପାଖରେ ରହିଛି, ଅଧିକ ଆଟାଚମେଣ୍ଟ ଯେଉଁମାନଙ୍କ ପାଖରେ ରହିଛି, ସେଇମାନେ ଗୋଟେ ଭଲ ସନ୍ନ୍ୟାସୀ ହେଇଯିବାର ସମ୍ଭାବନା ରହିଛି। କାରଣ ତାଙ୍କ ପାଖରେ ଗୋଟେ ଭିଗର ଅଛି, ଶକ୍ତି ରହିଛି, ଉଦ୍ଦାମତା। ତେଣୁ ଆମେ କେବେ ଭୁଲ ବୁଝିବା ନାହିଁ ଯେ ଆମ ପାଖରେ ଗୋଟେ ପ୍ରେମ ଅଛି ଯାହା ଦାବି କରୁଛି, କାମନା ବାସନାର ତୁଷ୍ଟି ଚାହୁଁଛି, ତେଣୁ ଆମେ ସବୁ ନିନ୍ଦିତ ଅବସ୍ଥାରେ ଅଛୁ, ନିଜକୁ ହଇରାଣ କରି ରଖିଛୁ, ସେପରି ନୁହେଁ। ଥରେ ଆମେ ଯଦି ଦିବ୍ୟ ସଂକଳ୍ପରେ ତାକୁ ରୂପାନ୍ତରିତ କରୁ, ଯାହା ବି ଆମ ପାଖରେ ଅଛି ସବୁ ଗୁଡ଼ାକ ସୁନା ହବ। ଯେତେବେଳେ ସୁନା ହବ, ସେ ଅଧା ଜିନିଷ ସୁନା ହବ, ଅଧା ଜିନିଷ ହବନି, ସେମିତି ନୁହେଁ, ସବୁ କିଛି ସୁନା ହେଇଯିବ। ସେ ଯୋଉ ପାରସମଣିର ସ୍ପର୍ଶ ନାହିଁ, ପରଶମଣିର ସ୍ପର୍ଶ ଯେ ସବୁ କିଛିକୁ ସୁନା କରିଦିଏ। ତ ସେ ପ୍ରାଣ ବି ସୁନା ହେଇଯିବ, ଦେହ ବି ସୁନା ହେଇଯିବ, ମନ ବି ସୁନା ହେଇଯିବ, ଏବଂ ସମସ୍ତେ ନିର୍ବିବାଦରେ କାହାରି କାହାରି ସହିତ କିଛି ପାର୍ଥକ୍ୟ ନ ରଖିକି ସମସ୍ତେ ସେଇ ଏକ ଦିବ୍ୟଙ୍କର ସେବା କରିବେ, ତାଙ୍କୁ ଭଲ ପାଇବେ। ତେଣୁ nothing can be more generous than its moment than it forgets self for the beloved. ପ୍ରାଣ ହେଉଛି ସେଇ ଶକ୍ତି ଯିଏ ତାର ପ୍ରେମିକ ପାଇଁ ଆତ୍ମବିସ୍ମରଣ ପଥରେ ଚାଲି ଯାଇପାରେ, ସେ ନିଜକୁ ଭୁଲିଯାଏ, ତାର ଆତ୍ମଦାନ ଏତେ ପ୍ରବଳ ହେଇପାରିବ। ତେଣୁ ବହୁତ ଯେଉଁମାନେ ଭାଇଟାଲ ଲେଭେଲରେ ଅଛନ୍ତି ସେମାନେ ମଧ୍ୟ ପ୍ରତିଦାନଟି ସେମିତି କରିପାରନ୍ତି। ଏବଂ ବହୁ ଶାସ୍ତ୍ରକୁ ଆଲୋଚନା କଲା ପରେ, ବହୁ ଉଦାହରଣ ନେଲା ପରେ ଆପଣ ଦେଖିବେ ସେଇ ଲୋକ ଦିବ୍ୟଙ୍କୁ ସମର୍ପଣ କରେ ଯାହାଙ୍କ ପାଖରେ ପ୍ରାଣଶକ୍ତି ଅତି ପ୍ରବଳ ଭାବରେ ରହିଥାଏ। The vital and physical should both give themselves in the true way. ଏବଂ ଆମର ଶରୀର ଆଉ ଆମର ପ୍ରାଣ ସେମାନେ ଯଥାର୍ଥ ମାର୍ଗରେ ନିଜକୁ ଦେଇଦେବା ଉଚିତ। Give themselves. ତାହେଲେ ଯଥାର୍ଥ ମାର୍ଗଟା କ'ଣ? ଯଥାର୍ଥ ମାର୍ଗ ହେଉଛି the way of true love, ଯଥାର୍ଥ ପ୍ରେମର ମାର୍ଗ, not of ego desire. ଆମର ସମସ୍ତ ସୁନ୍ଦରତା ସହିତ, ଆମର ସମସ୍ତ କାମନା ବାସନା ସହିତ ଆମେ ଆତ୍ମସମର୍ପଣ ପଥରେ ଯିବା, ସମର୍ପଣର ପଥରେ ଯିବା। It is as the love of the divine grows that other things cease to trouble the mind. ଯେତେବେଳେ ଦିବ୍ୟ ପ୍ରେମ ଆମ ଭିତରେ ବୃଦ୍ଧି ପ୍ରାପ୍ତ ହୁଏ, ସେତେବେଳେ ଆଉ ଯାହା କିଛି ଆମକୁ ବ୍ୟତିବ୍ୟସ୍ତ କରୁଛି, ଯାହା କିଛି ଆମକୁ ବିଚ୍ଛିନ୍ନ କରୁଛି, ଯାହା କିଛି ଆମ ଭିତରେ ବାଧା ବନ୍ଧନ ତିଆରି କରୁଛି, ସେଗୁଡ଼ିକ ସବୁ ଧୀରେ ଧୀରେ ବନ୍ଦ ହେଇଯିବ। ଶ୍ରୀ ଅରବିନ୍ଦଙ୍କ ଜୀବନରେ ସେ କଥା ଘଟିଥିଲା, ମାଙ୍କ ଜୀବନରେ ସେଇ କଥା ଘଟିଥିଲା। ଏବଂ ସେଥିରେ ଆମେ କେତେ କେତେ ଶବ୍ଦ ଗୁଡ଼ିକର ସାହାଯ୍ୟ ନେଉଛୁ। ଗୋଟେ ଶବ୍ଦ ହେଉଛି କସ୍ମିକ ଲଭ୍। ଆମେ ସାଇକିକ ଲଭ୍ କଥା କହିଲେ, ଆମେ ଡାଇନାମିକ ଲଭ୍ କଥା କହୁଛୁ, ଷ୍ଟାଟିକ ଲଭ୍ କଥା କହୁଛୁ, ହ୍ୟୁମାନ ଲଭ୍ କଥା କହୁଛୁ, ଡିଭାଇନ ଲଭ୍ ତ କହିଲେ, ମେଣ୍ଟାଲ ଲଭ୍ କଥା କହିଲେ, ଆମେ ଭାଇଟାଲ ଲଭ୍ କଥା କହିଲେ, ସାଇକିକ ଲଭ୍, ତାପରେ spiritual love, transcendental love, transcendent love, universal love, ଏମିତି ବହୁ କଥାକୁ କହୁଛନ୍ତି।
ବହୁତ ସ୍ତରର କଥା କହୁଛେ, ପ୍ରେମର ବିଭିନ୍ନ ସ୍ତର ଉପରେ ପ୍ରଶ୍ନ ଥିଲା। ତେଣୁ ଆମେ ସମୟ ସୁବିଧା ଅନୁସାରେ ଏଇ ଶବ୍ଦ ଗୁଡ଼ିକର ବିନ୍ୟାସ କରିବାକୁ ଚେଷ୍ଟା କରିବା। ଗୋଟେ ଶବ୍ଦ ଆସିବ କସ୍ମିକ ଲଭ୍, ବିଶ୍ୱ ପ୍ରେମ। ବ୍ୟକ୍ତି ପ୍ରେମଟା ବୁଝି ହେଉଛି, ଭଗବାନଙ୍କ ପ୍ରତି ପ୍ରେମଟା ଆମେ ଅଳ୍ପ ବହୁତ ବୁଝିଲେ। ବିଶ୍ୱ ପ୍ରେମଟି କଣ ହେଇପାରେ? ବିଶ୍ୱ ପ୍ରେମ ହେଲା cosmic love depends on the realization of oneness or self with all. ସବୁ କିଛି ସହିତ ଏକ ଏକାତ୍ମତାକୁ ଅନୁଭବ କରିବାଟା ହେଉଛି ବିଶ୍ୱ ପ୍ରେମ। ଏଠି କଣ କଣ ଅଛି? ସବୁ ଅଛି, ବଟ୍ not. ଆପଣଙ୍କୁ ଏ ପୃଥିବୀର ସବୁ କିଛି ଭଲ ଲାଗିବ, ସବୁ କିଛି, ତାର ପବନ, ତାର ଝଡ଼, ତାର ବିଜୁଳି, ତାର ଆକାଶ, ତାର ଆକାଶର ନୀଳିମା, ଆକାଶର ବର୍ଣ୍ଣମାଳା, ସୂର୍ଯ୍ୟ ବି ଭଲ ଲାଗିବ, ଚନ୍ଦ୍ର ବି ଭଲ ଲାଗିବ, ଫଗୁଣ ବି ଭଲ ଲାଗିବ, ମାର୍ଗଶିର ବି ଭଲ ଲାଗିବ, ବସନ୍ତ ବି ଭଲ ଲାଗିବ, ବର୍ଷା ବି ଭଲ ଲାଗିବ। ଏବଂ ସବୁ କିଛି ସହିତ ଆମେ ଗୋଟେ ୱାନନେସ୍କୁ ଅନୁଭବ କରିବା। ଏବଂ ସାଇକିକ ଲଭର ଅନ୍ୟ ଏକ ସଂଜ୍ଞା ଦିଆଯାଉଛି, psychic love or feeling for all can exist without this realization. ତେଣୁ ଆମର ଯୋଉ ଚୈତ୍ୟ ପ୍ରେମ ବା ଚୈତ୍ୟ ଅନୁଭବ, ଏଗୁଡ଼ିକ ମଧ୍ୟ ଫର ଅଲ୍। ଏଇ ବିଶ୍ୱ ପ୍ରେମର ଅନୁଭୂତି ବ୍ୟତିରେକେ ଚୈତ୍ୟ ପ୍ରେମଟି ମଧ୍ୟ ରହିପାରେ, ସମ୍ଭବ। କାରଣ ଜଣେ ଯଦି କେବଳ ଗୋଟିଏ ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ସତ୍ତା ଭିତରେ ଦିବ୍ୟଙ୍କୁ ଦର୍ଶନ କରିଥାଏ ଆଉ ସେ ଦିବ୍ୟଙ୍କୁ ସେ ଭଲ ପାଉଥାଏ, ତାହେଲେ ସେଇଟା ବି ଯଦି ଗୋଟେ ସାଇକିକ ଲଭ୍ ହବ। ତେଣୁ ଆମେ ବିଶ୍ୱ ପ୍ରେମ ଆଉ ଏଇ ସାଇକିକ ଲଭ୍ ଭିତରେ ଗୋଟେ ଛୋଟ ପାର୍ଥକ୍ୟକୁ ଦେଖିଲୁ ଯେ ଏ ଜଗତରେ for all can exist without this realization. ସବୁ କିଛି ତିଷ୍ଠି ରହିଛି ଏବଂ ସେ ସବୁ କିଛିକୁ ସେ ଛାଡ଼ି ଦେଇକି କେବଳ ସାଇକିକ ଲେଭେଲରେ ଗୋଟେ ପ୍ରେମରେ ରହିଛି, ଆଉ ବିଶ୍ୱ ପ୍ରେମ କସ୍ମିକ ଲଭ୍ ଆଉ ଗୋଟେ ସ୍ତରର। ଆଉ ଯୋଉ ଟ୍ରାନ୍ସିଡେଣ୍ଟ ଲଭ୍ କଥା କୁହାଯାଉଛି, ବିଶ୍ୱାତୀତ, ଆପଣଙ୍କ ସାଇକିକ ଲଭ୍ଟା ବ୍ୟକ୍ତିଗତ ସ୍ତରର ପ୍ରେମ ହବ। ୟୁନିଭର୍ସାଲ ଲଭ୍ ବା କସ୍ମିକ ଲଭ୍ ଇଏ ଗୋଟେ ପ୍ରକାର ଲଭ୍, ଏବଂ ଟ୍ରାନ୍ସିଡେଣ୍ଟ ଯୋଉଟା ବିଶ୍ୱାତୀତ ପ୍ରେମ ବୋଲି ଆମେ କହୁଛୁ, ଯୋଉଟା ନିତାନ୍ତ ପକ୍ଷରେ ଅକଳ୍ପନୀୟ ପ୍ରେମ, ଏ କଳ୍ପ ଭିତରେ ଯୋଉଟା ନାହିଁ, ଅଲୌକିକ ପ୍ରେମ, ତ ସେଟା ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସେ ସ୍ୱୟଂ ପ୍ରତିଷ୍ଠ, ସ୍ପ୍ରେଡିଂ ଇଟସେଲ୍ଫ ଓଭର ଅଲ୍, ସବୁ କିଛି ଉପରେ ସେ ପରିବ୍ୟାପ୍ତ, ଟର୍ଣ୍ଣିଂ ଏଭ୍ରିହ୍ୱେର୍ ଟୁ କଣ୍ଟେନ୍, ସବୁ ଜାଗାରେ ସେ କାହିଁକି ରହିଛନ୍ତି ନା ସେ ଧାରଣ କରିବାକୁ ରହିଛନ୍ତି, ଏମ୍ବ୍ରାସ୍, ସବୁ କିଛିକୁ ଆଲିଙ୍ଗନ କରିବାକୁ, ଆପଣାର କରିବାକୁ ରହିଛନ୍ତି, ୟୁନାଇଟ୍, ସବୁ କିଛିକୁ ସମ୍ମିଳିତ କରିବାକୁ ରହିଛନ୍ତି, ହେଲ୍ପ, ସାହାଯ୍ୟ ସହଯୋଗ କରିବାକୁ ରହିଛନ୍ତି, ଅପରେଜ୍, ତାକୁ ଲାଳନ ପାଳନ କରିବା ପାଇଁ ରହିଛନ୍ତି, towards love and bliss and oneness. ତେଣୁ ଯେତେବେଳେ ଲଭ୍ ଆସିବ ସେତେବେଳେ ସ୍ୱାଭାବିକ ଭାବରେ ବ୍ଲିସ୍ ଆଣ୍ଡ ୱାନନେସ୍ ସାଙ୍ଗେ ସାଙ୍ଗେ ଆସିବ, କାରଣ ପ୍ରେମର ଅର୍ଥ ହେଉଛି ବ୍ଲିସ୍, ମହାନନ୍ଦ, ଏବଂ ପ୍ରେମର ଅର୍ଥ ହେଉଛି ଏକତ୍ୱ ମିଳନ, ବିକମ୍ସ କସ୍ମିକ ଡିଭାଇନ୍ ଲଭ୍। ତେଣୁ ଯେତେବେଳେ ଆମେ ଗୋଟେ ଟ୍ରାନ୍ସିଡେଣ୍ଟ ଲଭ୍କୁ ଅନୁଭବ କରୁଛୁ, ଗୋଟେ ମିନିଟ୍ କଲ୍ ନେଉଛି। ହଁ, ଉମାକାନ୍ତ ଭାଇ, ସେ ନମସ୍କାର। ହଁ, ନମସ୍କାର। ହଁ, ଜାଣିଛି, ସେ ଯୋଉ ଗେଷ୍ଟଙ୍କର ପରିଚୟ ଆପଣ ଟିକେ କରିଦେବେ, ମୁଁ ଜାଣିନି ତ।
ଠିକ। ତ ବର୍ତ୍ତମାନ ଆସିଲା ଯେ ଏଇ ଯୋଉ ବ୍ୟକ୍ତି ପ୍ରେମ, ବିଶ୍ୱ ପ୍ରେମ, ବିଶ୍ୱାତୀତ ପ୍ରେମ, ଏମାନେ ଇଣ୍ଟରଚେଞ୍ଜେବଲ, ପରସ୍ପରର ଭୂମିକୁ ଅତିକ୍ରମଣ କରନ୍ତି। ଯୋଉଟା ବ୍ୟକ୍ତି ପ୍ରେମ ହେଇକି ରହିଛି ସେଟା ଦିନେ ବିଶ୍ୱ ପ୍ରେମରେ ପରିଣତ ହେଇପାରିବ। ଯାହା ବିଶ୍ୱ ପ୍ରେମ ହେଇକି ରହିଛି ତାହା ବିଶ୍ୱାତୀତ ହେଇପାରିବ। ଯାହା ବିଶ୍ୱାତୀତ ହେଇ ରହିଛି ତାହା ବିଶ୍ୱଗତ ହେଇପାରିବ। ତେଣୁ ପ୍ରେମର ଏଇ ସ୍ତର ଗୁଡ଼ିକ ପରସ୍ପର ସହିତ ଅନେକ ସମୟରେ ଗୋଟେ ଏମ୍ବ୍ରାସିଂ କଣ୍ଟେନିଂ ଷ୍ଟେଟରେ ଥାନ୍ତି। ତ ସେ ଯେହେତୁ ଏଇ ଜଗତରେ ପ୍ରେମ ହେଉଛି ମହାରହସ୍ୟ, ଆମେ ଦେଖୁଛୁ ଯେ ଗୋଟେ ପ୍ରଶ୍ନ ହଉଛି, ଜଣଙ୍କ ପାଖରେ ଗୋଟେ ବ୍ୟକ୍ତିଗତ ପ୍ରେମ ରହିଛି, ପର୍ସନାଲ ଲଭ୍, ସେଟା କସ୍ମିକ ନୁହେଁ କି ସେଇଟା ଟ୍ରାନ୍ସିଡେଣ୍ଟ ନୁହେଁ। ଆଚ୍ଛା, ଏମିତି ବି ହେଇପାରେ ସେ ପର୍ସନାଲ ଲଭ୍ର କେତେ ଗୁଡ଼େ ସ୍ତର ରହିଛି। ସେଟା ଫିଜିକାଲ ଲଭ୍ ହେଇପାରେ, ଭାଇଟାଲ ଲଭ୍ ହେଇପାରେ, ମେଣ୍ଟାଲ ଲଭ୍ ହେଇପାରେ, ସାଇକିକ ଲଭ୍ ହେଇପାରେ ବା ଏକାଧିକ ହେଇପାରେ। ଆପଣ ବିଶ୍ଳେଷଣଟିକୁ ବହୁତ ସୁନ୍ଦର ଭାବରେ ଅନୁଭବ କରିପାରୁଥିବେ। କାରଣ ପର୍ସନାଲ ଲଭ୍ କହିଲେ ଗୋଟିଏ ନୁହେଁ, ପର୍ସନାଲ ଲଭ୍ କହିଲେ ଚାରୋଟି ଯାକ ସତ୍ତାର ଭିନ୍ନ ଭିନ୍ନ ସ୍ତରରେ ରହିଥିବା ପ୍ରେମ, କିମ୍ବା ଦିଟାକୁ ନେଇକି, ତିନିଟାକୁ ନେଇକି, ଚାରିଟା ଯାକକୁ ନେଇକି କ୍ଲବ୍ ହେଇଥିବା ଲଭ୍। ଆମର କାହା କାହା ସହିତ ଗୋଟେ ମାନସିକ ପ୍ରେମ ଥାଏ, କାହା କାହା ସହିତ ଆମର ଗୋଟେ ଭାଇଟାଲ ଲଭ୍ ଥାଏ, କାହା କାହା ସହିତ ଆମର ଗୋଟେ ସାଇକିକ ଲଭ୍ ଥାଏ, ଏବଂ କାହାରି କାହାରି ସହିତ ଗୋଟେ ସାଇକିକ ଲଭ୍ ସହିତ ମେଣ୍ଟାଲ ଲଭ୍ ବି ମିଶି ରହିଥାଏ। ଏମିତି ସମ୍ଭବ। ମେଣ୍ଟାଲ ଲଭ୍ ସହିତ ଭାଇଟାଲ ଲଭ୍ କି ଫିଜିକାଲ ଲଭ୍ ବି ମିଶି ରହିଥାଏ। ଏଇ ଯୋଉ ପର୍ସନାଲ ଲଭ୍ର ଏଇ ଯୋଉ ଗତିଟାକୁ ଆମେ ଦିବ୍ୟ ପ୍ରେମ କରିଦେଇ ପାରିବା କି ନାହିଁ? ତ ଏଇ କଥାଟି ଅତୀତରେ କରାଯିବାର ଚେଷ୍ଟା କରାଯାଇଛି। ଆମେ ସବୁ ପଢିଥିବା ଯେ ନାମ ଜପର କେତେ ପ୍ରଭାବ ରହିଛି। ଜଣେ ଯଦି ତା ପୁଅର ନାମ ନାରାୟଣ ରଖିଥିବ, ଅଜାମିଳର ଥିଲା ପାପି, ସେ ତାର ପୁଅର ନାଁ ରଖିଥିଲା ନାରାୟଣ। ସେ ନାରାୟଣ ଜୀବନ ସାରା ଡାକିଲା ଏବଂ ଶେଷରେ ମୃତ୍ୟୁ କାଳ ବି ଡାକିଲା, ତେଣୁ ତାର ଉଦ୍ଧାର ହେଇଗଲା ବୋଲି କୁହାଯାଉଛି। ଏଇ ନାରାୟଣ ପ୍ରତି ଅଜାମିଳର ଯୋଉ ପ୍ରେମଟି ଥିଲା, ସେଇଟା ତ ନିହାତି ଭାବରେ ପର୍ସନାଲ ଲଭ୍। ସେଇଟା ଭାଇଟାଲ ଲଭ୍ କି ଫିଜିକାଲ ଲଭ୍, ମେଣ୍ଟାଲ ଲଭ୍, ଯାହା ବି ଆପଣ ତାକୁ ବିଶ୍ଳେଷଣ କରନ୍ତୁ, ଇଏ ଗୋଟେ ପର୍ସନାଲ ଲଭ୍। ଅତୀତରେ ପିଲାମାନଙ୍କର ନାମ ଦେବତାଙ୍କ ନାଁ ସହିତ, ଯିଏ ଯୋଉ ଦେବତାଙ୍କୁ ଭଲ ପାଆନ୍ତି ସେଇ ନାମରେ ଦିଆଯାଉଥିଲା। ଇଏ ତା ପଛରେ ଥିଲା ଏଇଟା ତର୍କ। ପର୍ସନାଲ ଲଭ୍ ଡିଭାଇନ ଲଭ୍ ହେଇପାରିବ। ଆମେ ଯେବେ ଟିକେ ଆଗରୁ ପଢିଲେ, ଭାଇଟାଲ ଲଭ୍ ଖୁବ ସୁନ୍ଦର ଭାବରେ ଦିବ୍ୟ ପ୍ରେମରେ ପରିଣତ ହେଇପାରିବ। There is a divine love that is personal, but it is not like the ordinary personal human love dependent on any return from the person. It is personal but not egoistic. ଯୋଉଟା ଇଗୋଇଷ୍ଟିକ ହବ, ସେ ପଜେସନ ଚାହିଁବ, ଅଧିକାର, ମୋ ଭିନ୍ନ ଅନ୍ୟ କେହି ନୁହେଁ, ମୋ ଏରିଆକୁ କେହି ଆସିପାରିବେନି, ମୁଁ ଲଭ୍ଟାକୁ ସେୟାର କରିପାରିବିନି, ସେ ବହୁତ କଥା କହିବ। ଅତି ମେଣ୍ଟାଲ, ଅତି ଫିଜିକାଲ, ଅତି ଭାଇଟାଲ ଲଭ୍ ଗୁଡ଼ିକ ଏଇଭଳି ଚିତ୍କାର କରେ। ଆଉ ତାକୁ ନେଇ ଆମ ଦେଶର ଆଇନ କାନୁନ, ପୋଲିସ, ସରକାର, ପ୍ରଶାସନ ବହୁତ ତୟାର ଥାନ୍ତି, ବହୁତ ମଜବୁତ। ଆମ ଜଗତରେ ତାକୁ ନେଇ କେତେ ଯେ ବାଦ ବିବାଦ ଅକଳ୍ପନୀୟ। କିନ୍ତୁ ଗୋଟେ ଇଗୋଇଷ୍ଟିକ ହେଇନଥିବ, ଗୋଟେ ଯଦି ପର୍ସନାଲ ଲଭ୍ ରହିଛି, ତାହେଲେ ସେଇଟା ଗୋଟିଏ ଦିବ୍ୟ ପ୍ରେମରେ ପରିଣତ ହେଇପାରିବ। It goes from the real being to the one to the real being in the other. ଏହାର ଗତିଟି ହବ ଗୋଟିଏ ସତ୍ତାରୁ, ଗୋଟେ ଯଥାର୍ଥ ସତ୍ତାରୁ ଆଉ ଗୋଟେ ସତ୍ୟ ସତ୍ତା, ଗୋଟିଏ ସତ୍ୟ ସତ୍ତାରୁ ଆଉ ଗୋଟେ ସତ୍ୟ ସତ୍ତା ପର୍ଯ୍ୟନ୍ତ ଯାତ୍ରା। But to find that, liberation from the ordinary human way of approach is necessary. କିନ୍ତୁ ଯଦି ମାନବ ପ୍ରେମଟାକୁ, ବ୍ୟକ୍ତି ପ୍ରେମଟାକୁ ଆପଣ ଦିବ୍ୟ ପ୍ରେମ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ordinary human way of approach ରହିଛି ତାକୁ ଛାଡ଼ିବାକୁ ପଡ଼ିବ, ତା ଭିତରୁ ମୁକ୍ତ ହେବାକୁ ପଡ଼ିବ। ହେଲେ କେତେ ଜଣ ସେଇ ଧାରା ଭିତରକୁ ଯାଉଛନ୍ତି? ଆମେ ମାଟିଏ କହୁଛି ପୁଅ ମୋ କଥା ମାନିବନି, କାହା କଥା ମାନିବ? ମୁଁ ତାକୁ ଜନ୍ମ କରିଛି, ମୁଁ ତାକୁ ବଢେଇଛି, କୋଳେଇଛି, ପେଟେଇଛି, ସେ ତ ବେମାର ପଡ଼ିଥିଲା, ମୁଁ ତାକୁ ଭଲ ପାଇଲି, ମୁଁ ତାକୁ ସ୍ନେହ ଦେଲି, ମୁଁ ତାକୁ ବଞ୍ଚେଇଲି। ହେଲେ ଏବେ ସେ ଶ୍ୱଶୁର ଘର ଆଡ଼ିଆ ହେଇଯାଉଛି, ଆଉ ସେ ବୋଉଟା ଆସିଲା ପରେ ସେ ତା କଥାରେ ନାଚୁଛି, ମୋ କଥାକୁ ପଚାରୁନି। ଏ ସବୁ ଗୁଡ଼ିକ ଗୋଟେ ପଜେସନ ପାଇଁ ଲଢେଇ, ସବୁ ଗୁଡ଼ିକ ଗୋଟେ ପଜେସନ ପାଇଁ ଲଢେଇ, ମାନେ ଗୋଟେ ଅଧିକାର ରାଜ୍ୟ, ମାନେ ମୁଁ ହେଲି ଏ ଏରିଆର ମାଲିକ, ତେଣୁ ଆଉ ଜଣେ ଟେସ୍ପାସ୍ କରୁଛି, ସିଏ ଆସିକି ମାଲିକ ହେବାକୁ ଚେଷ୍ଟା କରୁଛି। ଇଏ ଗୋଟେ ପଲିଟିକାଲ ଲଢେଇ। ମୁଁ ତ ଏକଦମ ପଲିଟିକାଲ ଲଢେଇ କୁହେ, ଗୋଟେ କ୍ଷମତା ପାଇଁ ଲଢେଇ। ତାହେଲେ ଅଣ୍ଡରଷ୍ଟାଣ୍ଡିଂ କିଛି ରହୁନାହିଁ। କିନ୍ତୁ ଏଇଠି ସ୍ପଷ୍ଟ କୁହାଯାଉଛି ଯେ ଏଇ ଯୋଉ ordinary human way of approach, ଏଇଟାକୁ ବଦଳେଇବା ଦରକାର, ଆମେ ତା ଦେହରୁ ମୁକ୍ତ ହେବା ଦରକାର, ତେବେ ଯାଇ ଆମେ ଆମର ବ୍ୟକ୍ତିଗତ ପ୍ରେମକୁ ଦିବ୍ୟ ପ୍ରେମରେ ପରିଣତ କରିଦେଇପାରିବା। କାରଣ ସବୁବେଳେ ଆମେ କମ୍ପାରିଜନ କରୁଛୁ, ଡିଭାଇନ ଲଭ୍ କ'ଣ, ହ୍ୟୁମାନ ଲଭ୍ କ'ଣ। ଡିଭାଇନ ଲଭ୍ ତ ନିଶ୍ଚିତ ମଣିଷ ପ୍ରେମ ଭଳି ନୁହେଁ, ମାନବ ପ୍ରେମ ଭଳି ନୁହେଁ। ଦିବ୍ୟ ପ୍ରେମ ନିଶ୍ଚିତ ଭାବରେ is deep and vast and silent. ଶବ୍ଦ ଗୁଡ଼ିକୁ ଦେଖନ୍ତୁ, ଡିପ୍, ଭାଷ୍ଟ ଆଣ୍ଡ ସାଇଲେଣ୍ଟ। ସେଠି ଟ୍ରଷ୍ଟ ଡେଫିସିଟ୍ ନାହିଁ, ସେଠି ଭରସା କେବେ କମି ହୁଏ ନାହିଁ। ଆପଣ ଗୋଟେ ଚଢ଼େଇ ପାଳିଛନ୍ତି, ସେ ଚଢ଼େଇଟା ପରେ ଆପଣଙ୍କର ଯଦି ଭରସା ଅଛି, ତାକୁ ପଞ୍ଜୁରୀରୁ ଖୋଲିଦେଲା ପରେ ବି ସେ ଫେରି ଆସିବ, ତ ଆପଣ ତାକୁ ମୁକ୍ତ କରିଦେବେ। ଆଉ ଯଦି ଭରସା ନାହିଁ ନା ମୁଁ ତାକୁ ଖୋଲିଦେଲା ପରେ ସେ ପଳେଇବ, ଆପଣ କେବେ ପଞ୍ଜୁରୀର ଦ୍ୱାରା ଖୋଲିବେ ନାହିଁ। ତେଣୁ ସେଠି ମୁକ୍ତି ନାହିଁ। ତେଣୁ ଆମ ପ୍ରେମ ଗୁଡ଼ିକ ସେଥିପାଇଁ ଏତିକି ବନ୍ଧନ ମୁକ୍ତ ହେଇପାରୁନାହିଁ। ପ୍ରଭୁ ସେ କଥା ଟିକେ ସୁନ୍ଦର ଭାବରେ କହିଥିଲେ, liberation from the ordinary human way of approach. କେତେବେଳେ ପଞ୍ଜୁରୀ ଖୋଲା ଯାଇପାରିବ, ମୁକ୍ତି ଦିଆଯାଇପାରିବ? ଯେତେବେଳେ ଭରସା ଅଛି ସେ ଫେରିବ, ସେ ଯୁଆଡ଼େ ଯାଉଛୁ ଯାଉ, ଯୋଉ ବଣକୁ ଯାଉଛି ଯାଉ, ସେ ଫେରି ଆସିବ। ଏଇ ଭରସା ଥିଲେ ପଞ୍ଜୁରୀର ଦ୍ୱାର ଖୋଲାଯାଏ, ନହେଲେ ସେ ପଞ୍ଜୁରୀ ବଦ୍ଧ ହେଇକି ପଡ଼ିଥିବ ପକ୍ଷୀଟି। ତେଣୁ ସେଠି ପ୍ରେମଟି ଗଭୀର, ଡିପ୍, ଭରସା ରହିଛି, ପ୍ରତ୍ୟୟ ରହିଛି, ବିଶ୍ୱାସ ରହିଛି, ଭାଷ୍ଟ ଏବଂ ସାଇଲେଣ୍ଟ। କଣ ହୁଏ, ଆପଣ ଯଦି ଗୋଟେ ବଢିଆ ବିଲାତି କୁକୁର ପାଳୁଛନ୍ତି, ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିବେ, ଦେଖ ମୁଁ ଗୋଟେ କେଡ଼େ ବଡ଼ କୁକୁର ପାଳୁଛି, ଯେ କୁକୁରର ଦାମ ହେଉଛି 6 ଲକ୍ଷ। ଆପଣ ଯଦି 25 ଲକ୍ଷ ଟଙ୍କାର ଗୋଟେ ଗାଡ଼ି କିଣିଛନ୍ତି, ସେଟା ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିବେ, ଦେଖ ଦେଖ ମୋ ପାଖରେ କେତେ ବଢିଆ ଗାଡ଼ିଟେ ଅଛି। ଆପଣଙ୍କ ଘରଟି ଯଦି ବଢିଆ ହେଇଥିବ, ଆପଣ ସେ ଘରଟିକୁ ଭଲ ପାଉଛନ୍ତି, ସେ ପ୍ରେମଟା ସବୁ ଦେଖେଇବେ, ଏକ୍ଜିବିଟ୍ କରିବେ, ସାଇଲେଣ୍ଟ ନୁହେଁ। କିନ୍ତୁ ଯୋଉଠି ଏକ୍ଜିବିସନ ନାହିଁ ଲଭର, ଆପଣ ଜହ୍ନକୁ ଭଲ ପାଆନ୍ତି, ଆକାଶକୁ ଭଲ ପାଆନ୍ତି, ସେ କଥାଟା କହିବା କାହାକୁ ଦରକାର ନାହିଁ। I love silently. କୌଣସି ଶବ୍ଦ, କୌଣସି କ୍ରିୟା, କୌଣସି ପ୍ରତିକ୍ରିୟା ପ୍ରେମ ନିକଟରେ ପହଞ୍ଚି ପାରେ ନାହିଁ। ପ୍ରେମ ଏ ସବୁ କଥାରୁ ସ୍ୱତନ୍ତ୍ର। ତେଣୁ କହିବା କିଛି ଦରକାର ନାହିଁ, ଲୋଡ଼ା ନାହିଁ। ମୁଁ ମାଙ୍କୁ ଭଲ ପାଉଛି, ଏଟା କହିବା କଣ ଦରକାର?
It is deep, it is vast, it is silent. One must become quiet and wide to be aware of it. ଜଣେ ତ ଜାଣିବ ଯେ ସେ ପ୍ରେମରେ ପଡ଼ିଗଲାଣି, ସେ ତ ନୀରବ ହେଇଯିବ, ସେଟଲ୍ଡ ହେଇଯିବ, ପ୍ରେସିପିଟେଡ୍ ହେଇଯିବ, ବୁଡ଼ିଯାଏ ନା, ଗୋଡ଼ି ଗୁଡ଼ାକ ପାଣିରେ ବୁଡ଼ିଯାଆନ୍ତି ସେଇଭଳିଆ। ଯୋଉ ଶାମୁକା ଭିତରେ ମୋତି ତିଆରି ହେଇନଥାଏ ସେ ପାଣି ଉପରେ ବୁଲେ, କିନ୍ତୁ ଯେତେବେଳେ ମୋତି ତିଆରି ହେଇଯାଏ, ସ୍ୱାତି ନକ୍ଷତ୍ରର ସେ ଯୋଉ ତା ଭିତରେ ଯୋଉ କରକା ପଡେ ନା, ତା ଭିତରେ ଯୋଉ ହିମ ଖସେ, ସେଇଟା ତ କୁହାଯାଉଛି, କିନ୍ତୁ ତାର ବୈଜ୍ଞାନିକ ଭିତ୍ତି ମୁଁ ଜାଣିନାହିଁ। ଯେତେ ପର୍ଯ୍ୟନ୍ତ ସେ ପାଇନାହିଁ ସେତେ ପର୍ଯ୍ୟନ୍ତ ସେ ଉପରେ ଅଛି। ଯେତେବେଳେ ସେ ପାଇଯିବ ସେତେବେଳେ ସେ ଡିପ୍। ଯଦି ମାଙ୍କୁ ଆମେ ପାଇଯାଇଛନ୍ତି, ଏଠି ବାହାରେ ଶୋବାଜି କରିବାନି, ସେ ଡିପ୍ ଡାଉନ୍ ତଳେ ଆସିଯିବ। ୱାଇଡ୍, ସେ ଆହୁରି ପ୍ରସାରିତ ହେଇଯିବ, ସଂକୀର୍ଣ୍ଣ ହବ ନାହିଁ। Of it and reply to it. ସେ ତାର ପ୍ରତ୍ୟୁତ୍ତର ବି ଦବ, ଆଉ ସେ ପ୍ରତ୍ୟୁତ୍ତରଟି ଶବ୍ଦର ନୁହେଁ, ସେଟା ଭାବର, ସେଟା କର୍ମର, ସେଟା ପ୍ରେମର ପ୍ରତ୍ୟୁତ୍ତର। He must make it his whole object to be surrendered. କେବଳ ଗୋଟିଏ ଲକ୍ଷ୍ୟ ରହିବ, whole object ହେଲା ସମର୍ପଣ। ସେଥିପାଇଁ ସମର୍ପଣ ବିଷୟ ଆଲୋଚନା କଲାବେଳେ କେବେ କେବେ ଆମେ ପ୍ରଭୁଙ୍କୁ ଉଦ୍ଧାର କରିଥିବା ଶ୍ରୀ ଅରବିନ୍ଦ ଯିଏ ହେଉଛନ୍ତି ଏଇ ସୃଷ୍ଟିର ଜଣେ ମହାବୁଦ୍ଧ, ଏଇ ସୃଷ୍ଟିର ଜଣେ ସେ ମହାପ୍ରାଜ୍ଞ, ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ମୁଁ ସମର୍ପଣ କଣ ଜାଣିନଥିଲି ଯେତେ ପର୍ଯ୍ୟନ୍ତ ମୁଁ ଶ୍ରୀମାଙ୍କୁ ଦେଖିନଥିଲି। ମୁଁ ଶ୍ରୀମାଙ୍କୁ ଦେଖିବା ପରେ ସମର୍ପଣ କଣ ଜାଣିଲି। It is his categorical statement. ତେଣୁ ସେଇଭଳି ସେଠି କେବଳ whole object to be surrendered that he may become a vessel and instrument. ସେ କେବଳ ଏକ ପାତ୍ର ହେଇପାରିବ, କେବଳ ଏକ ନିମିତ୍ତ ହେଇପାରିବ, କେବଳ ଏକ ଯନ୍ତ୍ର ହେଇପାରିବ, କେବଳ ଏକ ସାଧନ ହେଇପାରିବ, ଆଉ ସେ କିଛି ହେବାକୁ ଚାହେଁ ନାହିଁ। Leaving it to the divine wisdom. ସବୁ କିଛି ସେ ଛାଡ଼ିଦେବ ଦିବ୍ୟ ପ୍ରଜ୍ଞାଙ୍କ ପାଖରେ, ଛାଡ଼ିଦେବ ଦିବ୍ୟ ପ୍ରେମଙ୍କ ହାତରେ, to fill him with what is needed. ଏଇ ପାତ୍ର ଭିତରେ ଯାହା ଭରିଦବ ମା, ଏଇ ନିମିତ୍ତକୁ ଯୋଉ କାମରେ ଲଗେଇଦବ ମା, ତମର ଯନ୍ତ୍ର, ତମର ନିମିତ୍ତ, ତମର ଅସ୍ତ୍ର। ତେଣୁ ତମେ ତାକୁ କେମିତି ବ୍ୟବହାର କରିବ ସେ ବିଷୟରେ ମୋର କିଛି କହିବାର ବି ନାହିଁ। ମୁଁ କେବଳ ସମର୍ପିତ ତମର ସେବା ପାଇଁ। ହେଲେ ଇଏ କଣ କଥା ଗୁଡ଼ିକ ତ ଶତାଧିକ ବର୍ଷ ଆଗରୁ ଚାଲିଲାଣି, ଶତାବ୍ଦୀ ଶତାବ୍ଦୀ ଧରି ଏଇ କଥା ଚାଲିଛି। ଏଇ ସମର୍ପଣର ସୂତ୍ରକୁ କେତେ ଜଣ ଗ୍ରହଣ କରିଛନ୍ତି ତା ବି ଭାବିବାର କଥା, ହେଲେ ଆଲୋଚନା ପାଇଁ ନୁହେଁ, ବିଚାର ପାଇଁ ନୁହେଁ, ନିଜ ପାଇଁ। Divine love is of two kinds. Divine love for the creation and the souls that are part of itself, and the love of the seeker and the love for the divine beloved. ଦୁଇ ପ୍ରକାର ପ୍ରେମ ରହିଛି ଦିବ୍ୟ ପ୍ରେମରେ। ଗୋଟେ ହେଉଛି divine love for the creation, ଏଇ ସୃଷ୍ଟିର ଦିବ୍ୟ ପ୍ରେମ ବା ସୃଷ୍ଟି ନିମନ୍ତେ ଯୋଉ ପ୍ରେମଟି ବିନିଯୋଗ ହେଉଛି, And souls, ଯୋଉ ଆତ୍ମାମାନଙ୍କ ପାଇଁ ଯୋଉ ପ୍ରେମର ବିନିଯୋଗ, that are part of itself. ସେଇ କ୍ରିଏସନ ଭିତରେ ଏଇ ସୋଲ୍ ସବୁ ଆସୁଛନ୍ତି। ଆଉ ଗୋଟେ ହଉଛି and the love of the seeker, ଇଏ ଗୋଟେ ଅନ୍ୱେଷାର ପ୍ରେମ, ଯିଏ ଅନ୍ୱେଷା କରେ, and love for the divine beloved, ଯିଏ ତାଙ୍କର ପ୍ରେମାସ୍ପଦକୁ ଦିବ୍ୟ ମନେ କରେ। ଯଦି ଆପଣ ମାଙ୍କୁ ଭଲ ପାଉଛନ୍ତି, ତାହେଲେ ମା ହିଁ ଦିବ୍ୟ। ତେଣୁ ସୃଷ୍ଟିରେ ଦେଖନ୍ତୁ, ଦିବ୍ୟ ପ୍ରେମଟି ଗୋଟିଏ ହେଲା ଯିଏ ଗଢୁଛନ୍ତି, ସୃଜନ କରୁଛନ୍ତି, ଏ ସୃଷ୍ଟିକୁ ସମ୍ଭାଳୁଛନ୍ତି। ଆଉ ଅନ୍ୟଟି କେବଳ ଗୋଟିଏ ରହସ୍ୟମୟ, ଯେ ପ୍ରେମର ରହସ୍ୟକୁ ଖୋଜି ବୁଲୁଥିବା, ତାର ରହସ୍ୟ ନିକଟରେ ପହଞ୍ଚୁଥିବା, ପ୍ରେମ ଭିତରେ ଦିବ୍ୟତାକୁ ଦର୍ଶନ କରୁଥିବା ଗୋଟିଏ ପ୍ରେମ। It has both a personal and impersonal element. ଏହାର ବ୍ୟକ୍ତିଗତ ଏବଂ ନୈର୍ବ୍ୟକ୍ତିକ ଉପାଦାନ ରହିଛି। But the personal is free here. ବ୍ୟକ୍ତିଗତଟି ଏଠି ମୁକ୍ତ, from all lower elements, ସମସ୍ତ ନିମ୍ନ ଉପାଦାନ ଗୁଡ଼ିକରୁ, or bondage, ବନ୍ଧନ ଗୁଡ଼ିକରୁ, to the vital and physical instincts, ଅନ୍ତତଃ ଶାରୀରିକ ଏବଂ ପ୍ରାଣିକ ପ୍ରବୃତ୍ତି ଗୁଡ଼ିକରୁ ସେ ମୁକ୍ତ। One can love divinely only by becoming divine in nature. There is no other way. ତେଣୁ ଯେତେବେଳେ ଜଣେ ଦିବ୍ୟ ହେଇଯାଏ, ସେ ଯୋଉ ମାର୍ଗରେ ପ୍ରେମ କରେ, ସେଇ ମାର୍ଗଟି ଦିବ୍ୟ ପ୍ରେମ। ତେଣୁ ପ୍ରଥମେ ଦିବ୍ୟ ହବା ପାଇଁ ଆମକୁ ଆହ୍ୱାନ ଥିଲା, ତେବେ ତ ଯାଇକି ଆମେ ଦିବ୍ୟ ପ୍ରେମକୁ ସନ୍ଧାନ କରିପାରିବା। ଏ ଥିଲା divine love and human love, cosmic love, transcendental love ସମ୍ପର୍କରେ ଏକ କ୍ଷୁଦ୍ର ଆଲୋଚନା। କିନ୍ତୁ ସେଇ ଆଲୋଚନାକୁ ଆମେ ଆହୁରି ଆଗକୁ ନେଇପାରିବା, ଯୋଉଥିରେ ସାଇକିକ୍ ଲଭ୍କୁ ଆଣିପାରିବା, ତାର କମ୍ପାରିଜନ ବି କରିପାରିବା, ଡିଭାଇନ୍ ଲଭ୍ ଆଉ ସାଇକିକ୍ ଲଭ୍ ଭିତରେ କ'ଣ ତୁଳନାତ୍ମକ ଅଧ୍ୟୟନ, dynamic love and static love ଉପରେ ମଧ୍ୟ ଆଲୋଚନା କରିପାରିବା, human love and divine love ଭିତରେ ତୁଳନାତ୍ମକ ଆଲୋଚନା କରିପାରିବା, mental, lower mental and lower higher love level ବିଷୟରେ ଆଲୋଚନା କରିପାରିବା ଏବଂ ବିଶେଷ କରି ସାଇକିକ୍ ଲଭ୍ ଆଉ ସ୍ପିରିଚୁଆଲ ଲଭ୍ ଏ ସମ୍ପର୍କରେ ଆଲୋଚନା ଗୁଡ଼ିକ ରଖାଯାଇପାରିବ। ଦେଖାଯାଉ, ଆମେ ଯେଉଁ ପ୍ରଶ୍ନର ସମାଧାନ ପାଇଁ ଏଇ ଆଲୋଚନାକୁ ଆସିଥିଲେ, ସେ କେତେ ଦୂର ଆମମାନଙ୍କୁ ଏ ବିଷୟରେ ନିଶ୍ଚିତ କରିପାରୁଛି। ଯଦି ଏଇ ପ୍ରଶ୍ନ ଲାଗି ରହିଲା ବା ଆମକୁ ସମସ୍ତଙ୍କୁ ଲାଗିଲା ଯେ ନା, ଏ ଆଲୋଚନା ହେବା ଦରକାର ଆହୁରି, ତାହେଲେ ଆମେ ଦରକାର ପଡ଼ିଲେ ନେକ୍ସଟ କ୍ଲାସରେ ବି ଏଇ ଆଲୋଚନାକୁ ଜାରି ରଖିପାରିବା। ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା। କରୁଣାମୟୀ ମାଙ୍କର ଭଲ ପାଇବା ଆମ ପାଇଁ ରହିଛି ଏବଂ ରହିଥିବ, ସେଇଭଳି ଏକ ନିଶ୍ଚିତତାର ଭାଗ୍ୟ ପାଇଥିବା ସବୁ ମନୁଷ୍ୟ ଆତ୍ମାଙ୍କୁ ଅଭିବାଦନ କରିବାର ଏକ ସୁଯୋଗ ରୂପେ ଆମେ ଏଇ ପାଠଚକ୍ରକୁ ବ୍ୟବହାର କରିଛନ୍ତି। ସମସ୍ତଙ୍କୁ ପୁଣି ଥରେ ଅଭିବାଦନ ସହିତ ବନ୍ଦେ ମାତରମ୍।